ଭାଇ କ'ଣ କଲା ତୋର? ସେଟା ଢାଲି ଦଉନା। ମଟର ଯୋଉଗୁଡ଼ା ଇଏ ହେଇଛି, ସେଗୁଡ଼ା ଆଗେ ବାଛି କରୁନା।
କୋଉଗୁଡ଼ା ମଟର?
ତା ଭିତରେ ଯୋଉଗୁଡ଼ା ଇଏ ହେଇଛି, ଭଲ ଗୁଡ଼ା କାଟିଦଉନା। ଆଁ?
ଉଠୁନ ଦେଖିଆ।
ଦେଲୁ।
ଉଠୁନ ଦେଖିଆ।
ଉଠ ଉଠ। ତା ଯୋଉଟା ଧୋଇ ମିଳିଲା, ନେଇ ଆସିଲି। ଦେଖ, ଏମିତି ଯୋଉଗୁଡ଼ା ହେଇଛି ଆଗେ କାଟିଦେ, ନହେଲେ ରହିବନି। ଏଇ ଦେଖ, ଏଇ ଗୋଟେ ଗୋଟେ ଯୋଉଟା ହେଇଛି, ପାଣି ବାହାରୁଛି ତା ଦେହରେ, ରହିବନି। ମଟର ଛୁଇଁ କେଜି 80 ଟଙ୍କା ଦେଲା ତ, ଦଉଥିଲା ହୋଲସେଲ୍, 2 କେଜି ଦେଲା 100 ଟଙ୍କାରେ। ମୁଁ କହିଲି ନେଇଦିଅ। ଏମିତି ଟାଇପ୍ର ଆଗେ ଛଡ଼େଇ ଦିଅ। ଏଇ ଯେଉଁ ଧଳା ଧଳା ଦେଖାଯାଉଛି, ସେଗୁଡ଼ା ଏକା ରହିବନି। ଏବେ କ'ଣ କରିବୁ? ଖାଲି ମଟର?
ଖାଲି ମଟର ରୁଟି।
ମଟର ରୁଟି, ମଟର ରୁଟି ନା ମଟର ଆଳୁ ତରକାରୀ ରୁଟି ନା କ'ଣ?
ନାଇଁ, ଖାଲି ମଟର ଛୁଇଁ ଛଡ଼େଇଦେବି, ରୁଟି କରିଦେବି, ଖାଇବ। ମଟର ଛୁଇଁ ପଳେଇ।
ମଟର ଛଡ଼ା ଦବ, ମଟର ରୁଟି କରିଦେବ, ରୁଟି ମଟର ଖିଆ ହବ। ଆରେ, ମଟର ଆଳୁ ପକେଇକି ତରକାରୀ ଟିକେ କରୁ, ମସଲା ଦେଇକି ଭଲ କି କରେ ଯେ ସେଟା କରିବ। ଆଉ ତମକୁ ଥଣ୍ଡା ହେଇଯିବ। ଗେଲୁ, ଉଠ ଏଠୁ। ଏ ପ୍ୟାଣ୍ଟରେ ବୋଳି ପକଉଛ ସବୁ। ଫ୍ରିଜରେ ଅଛି, ଥଣ୍ଡା ହେଇଯିବ। ଏଇ ଏ ହେଲୁଣି, ନାକ ସଁ ସଁ ହେଲୁଣି।
ନାକରୁ ହଉନଥିଲା, ପୁଣି
ଏଇଥିରେ ଲାଗିଲେ ଥଣ୍ଡା ରହିବନି। ମଟର ଛଡ଼ା ଅଭିଯାନ ଆଜି। ମଟର ଛଡ଼ା ଅଛି, ମଟର ଛଡ଼ା ଅଭିଯାନ ଆଜି। ମଟର ଛଡ଼େଇଲେ
କେତିକି ମଟର ଗଦା ହେଇଛି ଏଠି କଣ?
ଆଁ? କେତେ ମଟର ଅଛି, ଏତକ ଛଡ଼ା ହବ, ଏତକ ବଛା ହେଇକି ରହିଲା, ଆହୁରି ଏ ପୁଣି ହବ। ଗେଲୁ, ଗାଡ଼ି ନେଇକି ଚାଲ ସିଆଡ଼ୁ। ଥଣ୍ଡା ହୁଅ ନା, ଥଣ୍ଡା ହୁଅ ନା, ଥଣ୍ଡା ଲାଗିଯିବ, ହାତ କଣ ହେଇଯିବ ଗେଲୁ। ଏଇ ଦେଖେ, ଗେଗି ହେଲାଣି ସେ ଆଣିଲେ ଟ୍ୟାବଲେଟ୍। ନାଇଁ, କ'ଣ କଥା ମାନୁନା ଟିକେ? କଥା ମାନିବନି? ସୁନା ପିଲା ହବନି ବାବା? ହି ଗିଗି ଯିବ। ପ୍ରଦର୍ଶନୀ ଯିବ କି ସବୁ ଦେଖୁଛ? ଆଁ, ସେ ପାଠ ପଢ଼ା ଛାଡ଼ି ପଳେଇ ଆଇଲା, ତୁ ଏଠି ବୁଲୁଛୁ, କେମିତି ରୁଟି ହଉଛି, କ'ଣ ହଉଛି ଦେଖୁଛୁ, ସେକୁଛୁ ରୁଟି। ହଁ, ଦେଖା। କ'ଣ ତୁ ଖାନା ବନେଇବୁ ନା କ'ଣ? नहीं तो क्यों देख रहा है? क्यों देख रहा है? हैं? ଦେଖ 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 ଦେଖ, ରୁଟି କେମିତି ଫୁଲିଲା, ଦେଖ ଦେଖ ଦେଖ। ଦେଖିଲୁ? ହଁ, ଆହୁରି ପୁରା ପାଖରେ ତୁ ରୋଷେଇ କରିବୁ।
ଏଠି ଫାଟିଛି ବି, ରୁଟି ଫୁଲିଛି।
ହଁ, ଫାଟିଲେ ତୋର ଏକା, ଫାଟିଲେ ବି ଫୁଲିବ, ସବୁ ଫୁଲିବ, ତୋ ହାତରେ ସବୁ ଫୁଲିବ। ଚକୁଳି ଫୁଲିଯିବ ଆଉ ରୁଟି ତ ରୁଟି। କିନ୍ତୁ ତୋ ହାତରେ ଫୁଲିବ ପା କହୁଛି, ଆଉ ଆମ ହାତରେ ଫୁଲିବ କି? ଲେଡ଼ିଜ୍ ଲେଡ଼ିଜ୍, ଜେଣ୍ଟସ୍ ଜେଣ୍ଟସ୍, ସେଇଥିପାଇଁ ରୁଟି ତମ ହାତରେ ଫୁଲୁଛି, ଆମ ହାତରେ ଫୁଲୁନି। ନାଇଁ କି ଗେଲୁ? ଯୋଉଟା ଧରିଲେ ଫୁଲିବ ତମର, ଆମର ଫୁଲିବାର ଚାନ୍ସ ନାହିଁ। ଗ୍ରୀନ୍ ମଟର ପୁରା ସିଝା ହେଇକି ରହୁଥିଲା। ଗ୍ରୀନ୍ ମଟରରେ ଏପଟରେ ମସଲା। ସେ କରୁଛି, ମୁଁ ତା ପାଖରେ ଛିଡ଼ା ହେଲେ ଟେଷ୍ଟ ପୁରା ଅଲଗା ହେଇଯିବ। ଖାଲି ଟିକେ ଛିଡ଼ା ହେଇକି ତା ପାଖରେ ଏମିତି ଟିକେ ଛିଡ଼ା ହେଇଗଲେ ତା ରୋଷେଇଟା ଟିକେ ଭଲ ହେବ, ଆଉ ବାସ୍ନା ଟିକେ ଭଲ ଆସିବ ଆଉ ସୁନ୍ଦର ହେଇଯିବ।
ଛିଡ଼ା ହେଲେ ତରକାରୀର ବାସ୍ନା କେମିତି ଆସିବ?
ଆସିବ ନା।
ମୁସଲମାନ ସାଧୁ।
ମୁସଲମାନ ନୁହଁ, ମୁସଲମାନ।
वही तो कहा, ମୁସଲମାନ ସାଧୁ, ଗଦି, ମୋଟା ବିଛଣା, କତରା ଲଗା।
କତରା ଲଗା।
କତରା ଲଗା, ଦୁର୍ବଳ, ଭାଳି ଭାଳି, ମନେ ପକାଇ, ଅକାଳେ ଅକାଳେ, ଅସମୟରେ।
କିଏ ଲେଖିଛି ଏଇଗୁଡ଼ା?
ट्यूशन।
ମୁଁ ଭାବିଲି ତୋ ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର।
यहाँ है मेरा हैंड राइटिंग।
ଜଣା ପଡୁଛି ଏଲକେଜିରେ ପଢ଼ିଲା ଭଳିଆ।
ତୁ ଓଡ଼ିଆ ଏମିତି କ'ଣ ପଢୁଛୁ? ହିନ୍ଦୀ କହୁଛୁ ବୋଲି ତୁ ଓଡ଼ିଆ ଏମିତି ପଢିବୁ କି?
अभी पढ़ा हूँ।
ଠିକ ସେ ପଢୁଛୁ ଯେ ତୁ ଏଥିଲା ଅକଳା, ଫକୀର, ଫକୀର ଯେମିତି କହୁଛୁ, ଆମେ କହୁଛୁ ଫକୀର, ତୁ କେମିତି ଫକୀର କହିଲୁ ଆଉ ଥରେ?
ଫକୀର।
ହଁ, ଠିକରେ ପଢ଼ିବାର ଅଛି ନା। ଓଡ଼ିଆ ବା ଆମ ଭାଷା ଓଡ଼ିଆ। ଆମ ଓଡ଼ିଆକୁ ପଢ଼ିବା, ଓଡ଼ିଆ ଶିଖିବା, ଓଡ଼ିଆ ପଢ଼ି ଶିଖିବା, ଓଡ଼ିଆର ଉଚ୍ଚାରଣ ଠିକ୍ କରିବା।
ଆମର ମଦର ଲାଙ୍ଗୁଏଜ।
ଆମର ମଦର ଲାଙ୍ଗୁଏଜ। ତୁ ହିନ୍ଦୀ ଠିକ୍ ଅଛି, ହିନ୍ଦୀ କହୁଛୁ, ତମ ସ୍କୁଲରେ ହିନ୍ଦୀ ଅଛି, ତାମାନେ ଓଡ଼ିଆ ଠିକ୍ରେ କହିବା ନା ନାଇଁ? ତୁ ଠିକ୍ ସେ ଓଡ଼ିଆ ପଢ଼।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ
କି ବାସ୍ନା, ମସ୍ତ ଲାଗୁଛି।
ମୁଁ ମସଲା କଷୁଛି, ସେ କ'ଣ ଖରିକା ଶୁଣୁଛନ୍ତି।
ମଟର ଆଳୁ ତରକାରୀ।
ଗ୍ୟାସଟା ଟିକେ ସିମ୍ କର। ଆଉ ଆପଣମାନେ ବହୁତ ସର୍ଟ ଭିଡ଼ିଓରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ପ୍ଲିଜ୍ ମୋର ବ୍ଲଗ୍ ଚ୍ୟାନେଲ୍ ବି, ମାନେ ସରି, ମୋର ଲଙ୍ଗ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ଆଉ ଦେଖିଲେ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ରୋଷେଇ କରିବି କ'ଣ, ସେ ତାଙ୍କର ଅଧେ ଖାଇସାରିଲେଣି।
ମଟର ଛୁଇଁ ମସ୍ତ ଲାଗୁଛି।
ମସଲାଟା ପକେଇ ଦେଇଛି। ମୁଁ ଏପଟେ ଭିଡ଼ିଓ କଲା ଭିତରେ ସେ ତାଙ୍କର ସେପଟେ କଷୁଛନ୍ତି। ତ ଚାଲନ୍ତୁ ଦେଖିବା। ଗ୍ରୀନ୍ ମଟର ଆଳୁ ତରକାରୀଟା ଅଧା ମୁଁ କଲି, ଅଧା ସିଏ କଲେ। ମୁଁ ମସଲା ପକେଇଦେଲି, ସିଏ କଷିଦେଲେ, ତାପରେ ଢାଳିଦେଲ।
ଢାଳିଦେଲି, ଗୋଳେଇଦେଲି, ଫେଣ୍ଟିଦେଲି, ଖରିକା ମାରିଦେଲି। ଏବେ ପୁରା ପ୍ରସ୍ତୁତ ଆମର ଗ୍ରୀନ୍ ମଟର ଆଉ ଆଳୁ ତରକାରୀ। ଅତି ସୁନ୍ଦର ଟେଷ୍ଟ। ଆପଣମାନେ ବି ଘରେ କରନ୍ତୁ। ମଟର ଛୁଇଁ ଆଣିବେ, ଦେଖୁଥିଲେ ଆମେ କେମିତି ଛଡ଼ଉଥିଲୁ, ଛଡ଼େଇବେ, ଅଦା ରସୁଣ ପେଷ୍ଟ କରିବେ, ଗରମ ମସଲା ଦେବେ। ମଟର ଛୁଇଁକୁ ଛଡ଼େଇ ସାରିଲା ପରେ ପ୍ରେସରରେ ସିଟି ଦେଇଦେବେ। ଆଳୁକୁ କାଟିକି ତା ଭିତରେ ପକାଇଦେବେ। ଆଳୁ ମଟର ଛୁଇଁ ସିଝିଯିବ। ସିଝିଲା ପରେ ମସଲା କଷିବେ। ତାପରେ ଏତେ ସୁନ୍ଦର ଟେଷ୍ଟ ଲାଗିବ, ଆପଣ ବନେଇକି ଦେଖନ୍ତୁ, କହିବେ। ଆମ ଘରେ ମଟର ଛୁଇଁ ଆସିଲେ ସବୁବେଳେ ଏଇ ଟାଇପ୍ର ବନାଯାଏ। ଅତି ସୁନ୍ଦର ଟେଷ୍ଟ। ଥରେ କରିକି ଦେଖନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ କ'ଣ କେମିତି ଲାଗୁଛି। ଆରେ ଆସୁନୁ, ସେ ରଖ ସେତିକି, ଆସ ଜଲ୍ଦି। ଫୋନ୍ କିଛି ଦରକାର ନାହିଁ। ଗୁନୁ କଥା ମାନୁନି, ଫୋନ୍ ଦିଆହବନି। ତମେ କଥା ମାନୁନା। ଦି ରୁଟି କାଢ଼, ରୁଟି କାଢ଼, ଜଲ୍ଦି ରୁଟି କାଢ଼। ହାଁ।
हमेशा तो येलो कलर में रहता है, ग्रीन कलर।
ବାବା ହାତ ବାଜିଛି।
आज मैं बनाया हूँ।
मैं टेस्ट करूँगा।
ଟେଷ୍ଟ ଖରାପ ହବ କି? ମୋ ହାତ ବାଜିଛି ମାନେ ମସ୍ତ ଲାଗିବ।
सच्ची में बढ़िया है। ये वाला पत्ता, ये तो पत्ता वाले में अच्छा लग रहा है ज़्यादा।
ତୋର ଆସିଗଲା ଫୋନ୍। ଆସିଲେ ଏକା ଗେଲୁ ଖାଇବ, ନହେଲେ ନାହିଁ। ଏ ଗେଲୁ, ଗେଲୁ।
और वो फोन के गेम में सब अपने आप ही सर्च करके लगाएगा।
ହୁଁ, ସବୁ ଜାଣିଗଲାଣି ଆଉ ବଡ଼ ପିଲା ହେଇଗଲାଣି ତ।
उसे पता भी सर्च में जाकर खुद ही लाइन बाय लिखा होता है, वो पहचान कर लिख देता है।
ନାକଟା ପୋଛିଲାନି। ଗାମୁଛାଟା ଆଣିଲନି ବାବା, ସେ ନାକରୁ ବୋହିଛି। ନାକ ବୋହିବାଟା ଶୁଖି ଯାଇଥିଲା, ସେ ଥଣ୍ଡା ନାକରୁ ବୋହିଲାଣି।
ଥଣ୍ଡା ହେଉଛି। ଫ୍ରିଜରୁ ଏଇ ମଟର ଛୁଇଁ ଗୁଡ଼ା କାଢ଼ିଲା, ସବୁ ମଟର ଛୁଇଁ ଧରିକି ଖେଳିଲା, ଚଢ଼େଇଲା, ଆଉ ହେବନି। କଥା କହିଲେ ଶୁଣୁନି, ଖାଲି ବଡ଼ ପାଟି କରୁଛି ଖାଲି। ଗେଲୁ, ଗେଲୁ।
ଆଜ୍ଞା କୁହ, ବାବା ଡାକୁଛନ୍ତି।